ବିରଜା କ୍ରିକେଟ ଟ୍ରଫି ଉଦ୍ଘାଟିତ। କୋରେଇ ନିର୍ବାଚନ ମଣ୍ଡଳୀ ଗୋଳେଇପୁର ପଞ୍ଚାୟତ ତେଲିଆ ବିରଜା ଖେଳ ପଡ଼ିଆରେ ଆୟୋଜିତ ବିରଜା କ୍ରିକେଟ ଟ୍ରଫି ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଉଦ୍ଘାଟନ କରି ନିଜ ବକ୍ତବ୍ୟରେ କ୍ଲବ ଘରର ନିର୍ମାଣ ବିଷୟରେ କହିବା ସହ ବିରଜା କ୍ଲବର ପ୍ରାଥମିକ ସଦସ୍ୟ ଭାବେ ନିଜେ ଭବପ୍ରସାଦ ଦାସ ଯୋଡ଼ି ହୋଇଥିଲେ ଏବଂ ବିରଜା କ୍ଲବର ଭାଇଚାରା ସଂଗଠନ ବେଶ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ ଛାତ୍ର ବିଜେଡି ନେତା ମୁନା ମହାପାତ୍ର। ଏହି ଟୁର୍ଣ୍ଣାମେଣ୍ଟରେ କଟକ, ଭୁବନେଶ୍ୱର, ଯାଜପୁର ଟାଉନ, ମୁଗୁପାଳ, ଆମ୍ଫାନ, କେଉଁଝର, ଭଦ୍ରକ, ଆଠଗଡ଼ର ପ୍ରମୁଖ 8ଟି ଦଳ ଭାଗ ନେଇଥିଲେ। ଯାଜପୁର ଜିଲ୍ଲା କୋରେଇରୁ ଦେବବ୍ରତ ମହାପାତ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।